ନମସ୍କାର, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ଭବ। ତ ଆପଣମାନଙ୍କୁ ପ୍ରିୟ ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି। ଆଜି ଦେଖନ୍ତୁ ଛୋଟ ଭାଇ ଜଣେ ଆମର ଛୋଟ ରାମ, ଆଉ ତ ଚନ୍ଦନ ଭାଇ ତାଙ୍କ ନାଁ। ଏଇ ବିରୁଡ଼ା ଗ୍ରାମକୁ ଆସିଥିଲୁ, ବିରୁଡ଼ା ପାଖରେ ଆମର ପାଣ୍ଡେରୀ। ଆଉ ଏପଟେ ତ ବାବୁ ଭାଇ ଅଛନ୍ତି। ଦେଖନ୍ତୁ ଦୁଇ ଜଣ କି ଚିଉଟ୍, ପୁରା ସୁନ୍ଦର ଲାଗୁଛନ୍ତି, ବହୁତ ବଢ଼ିଆ ଲାଗୁଛି ଦୁଇ ଜଣଙ୍କର ମୂର୍ତ୍ତି। ଦେଖନ୍ତୁ ଓଡ଼ିଶାର ଅଗଣିତ ଦର୍ଶକମାନେ, ଆଜି ଚାଲିଛି ଆମର ପାଣ୍ଡେରୀ ସେଇ ଧବଳେଶ୍ୱର ମନ୍ଦିର। ଆପଣମାନେ ଜାଣିଥିବେ ଧବଳେଶ୍ୱରଙ୍କର ତଳେ ଆମେ ତାଙ୍କରି ସେଇ ସାହିରେ ପ୍ରୋଗ୍ରାମ ଚାଲିଛି ଆଜି ଆମର ରାମଜନ୍ମ ନାଟକ। ଆପଣମାନଙ୍କର ଭଲ ପାଇବା ଏଇ ଛୋଟ ଭାଇ ଆମର ଏଇ ଧବଳେଶ୍ୱରଙ୍କ ନିକଟସ୍ଥ ପାଣ୍ଡେରୀର ଛୋଟ ଭାଇ ଜଣେ, ଆଉ ଆମ ଯାତ୍ରା ତରଙ୍ଗରେ ଅଭିନୟ କରିବା ପାଇଁ ବହୁତ ଆଗ୍ରହ ହେଲେ, କହିଲେ ଭାଇ ମୁଁ ଗୋଟେ ଛୋଟ ରୋଲ୍ କରିବି। ଆଉ ସେ ରାମ ଅଭିନୟରେ କରିବା ପାଇଁ ବର୍ତ୍ତମାନ ଯିବେ ଷ୍ଟେଜକୁ। ଛୋଟ ଭାଇ, ଆଜି ଯାତ୍ରା ତରଙ୍ଗ ଲୁଣିସାହି କଳାକାରଙ୍କ ସାଙ୍ଗରେ ଅଭିନୟ କରୁଛ, ଅତି ଛୋଟ ପିଲା ତମେ, କେମିତି କ'ଣ ଲାଗୁଛି? ଭଲରେ କୁହ। ନାଇଁ, ଯାତ୍ରା ତରଙ୍ଗରେ ଅଭିନୟ କରିବାକୁ ଚେଷ୍ଟା କରୁଛ କି? ହଁ, ନିଶ୍ଚୟ ତମ ବାବାଙ୍କୁ ଡାକି ଆଣି ଆମେ ନିଶ୍ଚୟ ଛୋଟ ଭାଇଙ୍କୁ ଆମେ ଆମ ପାର୍ଟିରେ ରଖିବୁ। ଭାଇ, ତମ ନାଁ କ'ଣ, କେଉଁ କ୍ଲାସ୍ ପଢ଼ୁଛ?
କୋଉ କ୍ଲାସ୍, ଗାଁ ନା କ'ଣ?
ଆଉ ତ ତାଙ୍କ ନାଁ ଚନ୍ଦନ ନାୟକ, ବହୁତ ଚିଉଟ୍ ଛୋଟ ଭାଇ ଜଣେ ଆମର, ବହୁତ ଆଗ୍ରହ ଗେଲା। ଦେଖନ୍ତୁ କେତେ ସୁନ୍ଦର ଲାଗୁଛନ୍ତି। ଟିକୁ ଭାଇ, ଟୁକୁ ଭାଇ ତାଙ୍କୁ ପୁରା ଟୋଟାଲ ସଜେଇଛନ୍ତି ଆଜି। ଆଉ ସେଇ ଚନ୍ଦନ ଭାଇଙ୍କୁ ନିଶ୍ଚୟ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ତାଙ୍କୁ ଦେଖନ୍ତୁ। ଯଦି ଠାକୁରଙ୍କର ଆଶୀର୍ବାଦ ହୁଏ, ସେଇ ପ୍ରଭୁ ଧବଳେଶ୍ୱରଙ୍କର ଆଶୀର୍ବାଦ ହୁଏ, ନିଶ୍ଚୟ ଆମ ଯାତ୍ରା ତରଙ୍ଗ ପାର୍ଟିରେ ସେ ଅଭିନୟ କରିପାରିବେ। ଆଉ ସେଇ ଗଡ଼ିକେଶ୍ୱରଙ୍କର ଆଶୀର୍ବାଦରେ ତ ସମସ୍ତେ କଳାକାର ବା ଓଡ଼ିଶାର ଗଣିତ ଦର୍ଶକ ହିଁ ଚାଲିଛନ୍ତି ସେଇ ଭୋଳାଶଙ୍କରଙ୍କର ଆଶୀର୍ବାଦରେ। ଆଉ ଆଗକୁ ଦେଖେଇବା, ଏପଟେ ଆମର ଅଛନ୍ତି ଭାଇମାନେ ସମସ୍ତ ପାଣ୍ଡେରୀ ବା ବିରୁଡ଼ାର ଧବଳେଶ୍ୱର ନିକଟସ୍ଥ ଥିବା ଭାଇମାନେ, ସମସ୍ତ ଭାଇମାନେ ଦେଖନ୍ତୁ ସେଲ୍ଫି ନେଉଛନ୍ତି ବହୁତ। ଏପଟେ ସିଲୁ ଭାଇ, ସିଲୁ ଭାଇ ଆଜି କେମିତି ନାଟକ କ'ଣ ଅଛି? ଏଇଟା ତ ଆପଣଙ୍କର ବନ୍ଧୁବାନ୍ଧବ ଗାଁ ପାଖାପାଖି, ନିଶ୍ଚୟ ଆପଣ କହିବେ କିଛି ଆମ ଚ୍ୟାନେଲ ମାଧ୍ୟମରେ।
ଦର୍ଶକ ବନ୍ଧୁ, ଆଜି ତ ଆମର ପାଣ୍ଡେରୀ ବିରୁଡ଼ା ବା ନିକଟସ୍ଥ ପାଣ୍ଡେରୀ ପାଖ ବାଘେରା ଗ୍ରାମରେ ଆମର ଚାଲିଛି ରାମଜନ୍ମ ନାଟକ, ଯାହାକି ଏଇଠି ତ ଆମର ଟୁକୁ ଭାଇଙ୍କ ମାମୁଁ ଘର ଗାଁ ଜଷ୍ଟ ପାଖରେ ଆମରି। ଆଉ ତାଙ୍କ ମାମୁଁ ଘର ଗାଁର ଗୋଟେ ଆମର ଛୋଟ ଭାଇ, ଯିଏକି ତାଙ୍କ ନାଁ ଚନ୍ଦନ, ସେ ଆଜି ଆମ ହାତରେ ରାମ ରୋଲ କରିବାକୁ ଆସିଛନ୍ତି, ଛୋଟ ଭାଇ ଜଣେ। ଆଉ ଏତିକି ଅନୁରୋଧ କରିବି, ସେ ଆମ ହାତରେ କେମିତି ରୋଲ କରନ୍ତୁ, ଏତିକି ତାଙ୍କୁ ଆଶୀର୍ବାଦ କରିବେ। ଆଉ ଆମକୁ ଏପରି ଭଲ ପାଇବା ଦେବେ। ଜୟ ବାବା ଗଡ଼ିକେଶ୍ୱର, ଜୟ ମା।
ଆଉ ଏପଟେ ତ ଅଛନ୍ତି ଆମର ଚନ୍ଦନ ଭାଇ, ଆପଣମାନେ ଜାଣିଥିବେ ଆମ ୟୁଟ୍ୟୁବର ଛୋଟ ଭାଇ, ଅତି କମ ବୟସରେ ସବୁ ପ୍ରକାର ଅଭିନୟ ଜାଣିଛନ୍ତି। ଏଇ ରାମଜନ୍ମ ନାଟକରେ ଅନ୍ଧୁଣୀ ଅଭିନୟ କରୁଛନ୍ତି, ସଖୀ ଅଭିନୟ, ପ୍ରତ୍ୟେକ ପ୍ରକାର ଅଭିନୟ କରୁଛନ୍ତି। ଚନ୍ଦନ ଭାଇ କିଛି କହିବେ ଆମ ଚ୍ୟାନେଲ ମାଧ୍ୟମରେ?
ଅଗଣିତ ଦର୍ଶକ ବନ୍ଧୁ ନମସ୍କାର। ଆଜି ଆମେ ଆସିଛୁ ବାଘେରା ନାଚ କରିବାକୁ, ଆମ ରାମଜନ୍ମ ନାଟକ ହେଉଛି। ଆଉ ଏତିକି କହୁଛି, ମନୋଜ ଭାଇ ଚ୍ୟାନେଲ ଲାଇକ୍ କର, ସେୟାର କର, କମେଣ୍ଟ କର। ଜୟ ଜଗନ୍ନାଥ।
ଆଉ ତ ଚନ୍ଦନ ଭାଇ କିଛି କହିଲେ, ଆପଣମାନେ ଦେଖନ୍ତୁ ଆମର ଏଇ ଗ୍ରାମର କିଛି ଭାଇ ଅଛନ୍ତି ପାଖରେ, ଭାଇମାନଙ୍କୁ କିଛି ପଚାରିବା, ଭାଇମାନେ କିଛି କହିବେ। ଭାଇ କିଛି ପଦେ ଅଧେ ଆମ ଚ୍ୟାନେଲ ମାଧ୍ୟମରେ କୁହ।
ଛୋଟବେଳୁ ବହୁତ ଅଭିନୟ କରି ଆସୁଛନ୍ତି, କରିବେ ଏତିକି କହି।
Thank you ଭାଇ, ପଦେ କଥା ଆମ ପାଇଁ ବହୁତ ମୂଲ୍ୟବାନ। ସେଇ ପ୍ରଭୁଙ୍କର ଆଶୀର୍ବାଦରେ ସେଇ ଧବଳେଶ୍ୱର, ଯିଏକି ଆମ ନୟାଗଡ଼ ଜିଲ୍ଲାରେ ଫେମସ୍ ଧବଳେଶ୍ୱରଙ୍କ ପୀଠ, ଆଉ ତାଙ୍କରି ସ୍ଥାନରେ ଆଜି ନାଟକ ଚାଲିଛି, ମାନସିକ ପ୍ରୋଗ୍ରାମ ବହୁତ ସୁନ୍ଦର। କିଛି କହିବ? ପୁଅ, ନାଚ କେମିତି ଲାଗୁଛି? ବଡ଼ ପାଟିରେ। ତମକୁ କେମିତି ଲାଗୁଛି? Super, thank you. ଦେଖନ୍ତୁ ଏଇ ଚନ୍ଦନ ଭାଇ, ମୁଁ ଆପଣଙ୍କୁ କହି ରଖିଛି ଛୋଟ ଭାଇ, ଏଇ ଚନ୍ଦନ ଭାଇ ଆଜି ପୁରା ସୁପର ଲାଗୁଛନ୍ତି। ଆଉ ନିଶ୍ଚୟ ଆପଣମାନଙ୍କ ପାଖରେ ଛୋଟ ଭାଇ ଜଣକ ଯଦି ଭଗବାନଙ୍କର ଆଶୀର୍ବାଦ ଥାଏ, ଗଡ଼ିକେଶ୍ୱରଙ୍କର ଆଶୀର୍ବାଦ ଥାଏ, ନିଶ୍ଚୟ ଏଇ ଲୁଣିସାହି ଯାତ୍ରା କଳାକାରଙ୍କ ପାଖରେ ଅଭିନୟ କରିପାରିବେ। ଏତିକି ଠାକୁରଙ୍କ ପାଖରେ ପ୍ରାର୍ଥନା। ଆପଣ ମୁଁ କହିଥିଲି ଛୋଟ ରାମ, ସେଇ ଚନ୍ଦନ ଭାଇ ଆଉ ଦେଖନ୍ତୁ, ଆଉ ବହୁତ ବଢ଼ିଆ। ଏଇ ଗ୍ରାମର କେଉଁ ଗାଁଟି ତମରି? ପାଣ୍ଡେରୀ ଗ୍ରାମର ଭାଇ ଜଣେ ଆମ ଯାତ୍ରା ଅଭିନୟ କରିବା ପାଇଁ ବହୁତ ତାଙ୍କର ଇଚ୍ଛୁକ ଆଗ୍ରହ। ନିଶ୍ଚୟ ତାଙ୍କ ଫ୍ୟାମିଲି ସାଙ୍ଗରେ ଆମେ କଥାବାର୍ତ୍ତା କରିବୁ। ସେ ଚନ୍ଦନ ଭାଇକୁ ଆମେ ପାର୍ଟିରେ ନେବୁ। ବାବୁ ଭାଇ ସାଙ୍ଗରେ ଟିକେ ଛିଡ଼ା ହୁଅ, ଗୋଟେ ସେଲ୍ଫି ନେବା ଫଟୋ ତମର। ବାବୁ ଖୋଲି ସାରିଲାଣି, ଖାଲି କହିଲେ ଏଇଟା। ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ରାମଜନ୍ମ ନାଟକରେ ତ ଆପଣମାନେ ଜାଣିଥିବେ ଋଷି ଅଭିନୟ କରିବାକୁ ବହୁତ ଦରକାର।
ଏଇ ରାମଜନ୍ମ ନାଟକରେ ଋଷି ଅଭିନୟ ଅଧିକ ଦରକାର। ଏପଟେ ଦେଖନ୍ତୁ ଆମର ରାମ ଭାଇ ଶ୍ରବଣ କୁମାର ପରେ ଏବେ ଋଷି ଅଭିନୟ କରୁଛନ୍ତି। ଏପଟେ ତାଙ୍କର ସଙ୍ଗାତ, ନିଶ୍ଚୟ ତାଙ୍କୁ ପଚାରିବା, ସେ କହିବେ।
ସଇ ସଙ୍ଗାତ ନୁହଁ।
ଦର୍ଶକ ବନ୍ଧୁମାନେ, ଆମର ଋଷି ରୋଲରେ କେହି ନାହାନ୍ତି, ଆମେ ଆସିଛୁ। ଆମର ବହୁତ ଆକୃତି ଦିଅ।
ପାଟି କର।
ହଁ,
ଧର ଧନ। ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ମା ତାରିଣୀ। ଆଜି ତ ଆମର ବାଘେରା ଗ୍ରାମରେ ନାଟକଟି ଆରମ୍ଭ ହୋଇଛି ରାମଜନ୍ମ। ଏଥିରେ ମୁଁ ଶ୍ରବଣ କୁମାର ରୋଲ୍ କରୁଛି, ଆଉ ମୋ ସଙ୍ଗାତ ଋଷି ଅନାମିକା ରୋଲ୍ କରୁଛନ୍ତି।
ଭରଦ୍ୱାଜ।
ମୁଁ ବି ଋଷି ରୋଲ୍ କରୁଛି, ଆଉ ଋଷି ପୁଙ୍ଗବ ରୋଲ୍ ବି କରୁଛି। ଆମ ସଙ୍ଗାତ କିଛି କହିବେ?
ମୁଁ ଗଡ଼ିକେଶ୍ୱର ନାଟ୍ୟରେ ମୋର ବହୁତ ଇଚ୍ଛା ମିଶିବାକୁ, କିନ୍ତୁ ଯାଉଛି ପ୍ରଭୁଙ୍କ ଇଚ୍ଛାରେ। ଆଜି ଗୋଟେ ଅନୁଷ୍ଠାନ ହେଉଛି ବାଘେରା ଗ୍ରାମରେ, ଆଉ ମୁଁ ଆସିଛି।
ଲୁଣିସା ନାଟ ଏତେ ମତେ ଭଲ ଲାଗୁଛି।
ଆଉ ଲୁଣିସାହି ନାଟକର ମୋର ବହୁତ ଇଚ୍ଛାକୁ ମାନେ ମିଶିବାକୁ ବହୁତ ଇଚ୍ଛା, ବହୁତ ବହୁତ ଇଚ୍ଛା। ମୋତେ ଭଲ ଲାଗୁଛି, ଏତିକି ଲାଗିଲେ ଲାଇକ୍ କରିଛି ଏତିକି ସବୁ। ଆଉ ମୋତେ ସବୁ ଝୁରି ଅଛନ୍ତି, ମୁଁ ଏମିତି ସବୁ ଆସିଛି ଆଉ କରିବାକୁ, ଆଉ ମୁଁ ଏଠି କରିଛି। ଆଉ
ଏପଟେ ଦେଖନ୍ତୁ ଦର୍ଶକ ବନ୍ଧୁ, ଆମର ଟୁଲିଆ ଭାଇ ଆଉ ସେଇ ରାମଜନ୍ମ ନାଟକରେ ପ୍ରଥମରୁ ତ ଆପଣମାନଙ୍କୁ ମୁଁ କହିଛି ହନୁମାନ ଅଭିନୟ କରୁଛନ୍ତି ଟୁଲିଆ ଭାଇ ଆମର, ଯାଇକି ଯାତ୍ରା ଜଣେ ଉଡ଼ନ୍ତା ହନୁମାନ। ଆଜି ସେଇ ଉଡ଼ନ୍ତା ହନୁମାନ ଛାଡ଼ିକି ଆଜି ତ ଏଇ ରାମଜନ୍ମ ନାଟକରେ ଉଡ଼ନ୍ତା ହନୁମାନ ନାହିଁ। ଆଜି ହନୁମାନ ଅଭିନୟ କରିଥିଲେ, ବର୍ତ୍ତମାନ ଋଷି ଅଭିନୟ କରୁଛନ୍ତି। ତାଙ୍କୁ ପଚାରିବା, କିଛି କହିବେ ଟୁଲିଆ।
ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଘୋଡ଼ା ଦେଇ। ଆଜି ତ ଆମର ବାଘେରାରେ ଆମର ରାମ ଜନ୍ମ ହେଉଛି। ଆଉ ଯେଉଁମାନେ ଯେଉଁ ଦର୍ଶକମାନେ ଆମର ଆଗ୍ରହ ଅଛନ୍ତି ଆମ ରାମ ଜନ୍ମ ଦେଖିବା ପାଇଁ, ଆସନ୍ତୁ, ଆମ ରାମ ଜନ୍ମଟି ଦେଖନ୍ତୁ ଏବଂ ଉପଭୋଗ କରନ୍ତୁ।
ତାପରେ ଭିଡ଼ି ଦିଅ ଭଲ କିନି।
କିନ୍ତୁ ଆମର ମନୁ ଭାଇ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ ଏବଂ ମିଠା ମିଠା କମେଣ୍ଟ ଜଣାନ୍ତୁ ଏବଂ ଭିଡ଼ିଓଟା କେମିତି ଲାଗୁଛି କମେଣ୍ଟରେ ମଧ୍ୟ ଜଣାନ୍ତୁ। ଜୟ ବାବା ଗଡ଼ିକେଶ୍ୱର, ଜୟ ବାବା ଗଡ଼ିକେଶ୍ୱର।
ଏପଟେ ଅଛନ୍ତି ସଙ୍ଗାତେ ଆମର, ଆଉ ତାଙ୍କୁ କିଛି ପଦେ ଅଧେ ପଚାରିବା, ସେ କହିବେ।
ଠିକ ଅଛି ତ? ଜୟ ବାବା ଗଡ଼ିକେଶ୍ୱର। ପ୍ରଭୁ ଶ୍ରୀରାମଙ୍କ ପାଦ ତଳେ କୋଟି କୋଟି ପ୍ରଣାମ। ଆଉ ଅନେକ ଦର୍ଶକ ବନ୍ଧୁମାନଙ୍କୁ ଯାତ୍ରା ତରଙ୍ଗ ଓଡ଼ିଶା ମୋ ସଙ୍ଗାତ ମନୋଜ ଭାଇ ଚ୍ୟାନେଲକୁ ସ୍ୱାଗତ। ଆଉ ମୁଁ ମନୋଜ, ଯିଏକି ଯାତ୍ରା ତରଙ୍ଗରେ ରୋଲ୍ କରିବାର ସୁଯୋଗ ମିଳିଛି। ଆଜି ରାମଜନ୍ମ ନାଟକ, ରାମଜନ୍ମ ନାଟକରେ ମୁଁ ଗୁରୁ ବଶିଷ୍ଠଙ୍କ ରୋଲ୍ କରୁଛି। ଆଉ ପରେ ପରେ ମୁଁ ଆହୁରି ସିନ୍ ବି କରିବି। ଆଉ ଆପଣମାନେ ତ ସବୁ ପ୍ଲଟ୍ରେ ଆମକୁ ଦେଖୁଛନ୍ତି, ଭଲ ପାଇବା ବି ଦେଉଛନ୍ତି। ରାମଜନ୍ମ ପ୍ଲଟ୍କୁ ବି ବହୁତ ଭଲ ପାଇବା ଦେଇଛନ୍ତି, ଆଗକୁ ବି ଦେବେ। ଏଇଟା ତ ବର୍ତ୍ତମାନ ଦେଖୁଛନ୍ତି ରାମ ଜନ୍ମ ଆଜି ପାଖ ନିକଟରେ ଚାଲିଛି। ଆପଣମାନଙ୍କ ଭଲ ପାଇବା ରହିଛି, ଆଗକୁ ବି ରହିବ। ଶ୍ରୀରାମ ତ ବର୍ତ୍ତମାନ ଏବେ ମୋର ସିନ୍ ପଡ଼ିଯିବ। ମୁଁ ଏତିକି ବାସ୍ କହିବି ଯେ ତା ଯାତ୍ରା ତରଙ୍ଗର ଟୋଟାଲ ମେମ୍ବରକୁ ଭଲ ପାଇବା ଦିଅନ୍ତୁ। ବାବା ଗଡ଼ିକେଶ୍ୱରଙ୍କ ଆଶୀର୍ବାଦ ସଦା ସର୍ବଦା ସମସ୍ତଙ୍କ ସହ ରହିଛି, ଆପଣମାନଙ୍କ ସହ ବି ରହିବ। ଆପଣମାନେ ଭଲ ପାଇବା ଦେଲେ ଆମେ ଆଗକୁ ଆଗକୁ ବଢ଼ିବୁ। ଏତିକି ବାସ୍ କହିବି। ମୋ ସଙ୍ଗାତ ଚ୍ୟାନେଲ ଯାତ୍ରା ତରଙ୍ଗ ଓଡ଼ିଶା, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଅଧିକରୁ ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ସୀତା।